ନମସ୍କାର। ସାଧାରଣତଃ ବୁଢ଼ିଆଣୀମାନେ ବସା କରୁଥିବାର ଦେଖିବାକୁ ମିଳେ। ହେଲେ ଏମିତି ଏକ ବୁଢ଼ିଆଣୀ ଅଛି, ଯିଏ କେବେ ହେଲେ ବସା ବାନ୍ଧି ନଥାଏ। ଏହି ବୁଢ଼ିଆଣୀର ନାଁ ହେଉଛି ବ୍ରାଜିଲିଆନ ୱାଣ୍ଡରିଂ ସ୍ପାଇଡର। ବିଶ୍ୱର ସବୁଠାରୁ ବିଷାକ୍ତ ବୁଢ଼ିଆଣୀଙ୍କ ମଧ୍ୟରେ ଏହା ଅନ୍ୟତମ। ଏମାନେ କାମୁଡ଼ିଲେ ମଣିଷମାନଙ୍କ ମୃତ୍ୟୁ ନିଶ୍ଚୟ। ଆର୍ମ ସ୍ପାଇଡର ନାଁରେ ମଧ୍ୟ ଏମାନେ ବେଶ୍ ଜଣାଶୁଣା। ଏହି ବୁଢ଼ିଆଣୀ ବସା ବାନ୍ଧୁନଥିବାରୁ ରାତିରେ ଜଙ୍ଗଲରେ ମାଟି ଉପରେ ବୁଲୁଥାଏ ଏବଂ ଆକ୍ରମଣ କରିବା କ୍ଷଣି ମୃତ୍ୟୁର ଅନେକ ଆଶଙ୍କା ରହିଥାଏ। ଏହା ମଣିଷଙ୍କୁ କାମୁଡ଼ିଥିବା ସ୍ଥାନରେ ଭୀଷଣ କଷ୍ଟ ମଧ୍ୟ ହୋଇଥାଏ। ଚିକିତ୍ସାରେ ବିଳମ୍ବ ହେଲେ ମୃତ୍ୟୁ ସୁନିଶ୍ଚିତ ଏବଂ ଏହା ପିଲାମାନଙ୍କ କ୍ଷେତ୍ରରେ ଅଧିକାଂଶ ବିପଜ୍ଜନକ। ସଠିକ୍ ସମୟରେ ଏହାର ଚିକିତ୍ସା ହେଲେ ମୃତ୍ୟୁକୁ ଏଡ଼େଇ ଦିଆଯିବାର ରହିଛି ସମ୍ଭାବନା। ଏହି ବୁଢ଼ିଆଣୀକୁ ସବୁଠାରୁ ଅଧିକ ବିଷାକ୍ତ ତାଲିକାରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କରାଯାଇଛି ସ୍ଥାନିତ। ଏମାନେ ଅନ୍ୟ ବୁଢ଼ିଆଣୀକୁ ଖାଇବା ସହ ପୋକ, ସରୀସୃପ ଏବଂ ମୂଷା ଆଦିଙ୍କୁ ଖାଇଥାନ୍ତି।